ରେମୁଣା ନରହରିପୁର ପଡ଼ିଆରେ ନରହରିପୁର ଗ୍ରାମୀଣ ମେଳାର ଦଶମ ସଂସ୍କରଣ ବୁଧବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ସପ୍ତାହେ ଧରି ଚାଲିବାକୁ ଥିବା ମେଳାକୁ ଡେପୁଟି କଲେକ୍ଟର ଅସ୍ମିତା ଦାସ ଆନୁଷ୍ଠାନିକ ଭାବେ ନଡ଼ିଆ ଫଟାଇ ଉଦ୍ଘାଟନ କରି ମେଳା ଦ୍ୱାରା ଆର୍ଥିକ କାରବାର ସାଙ୍ଗକୁ ସ୍ଥାନୀୟ ଉତ୍ପାଦନର ବିକ୍ରିବଟା ସୁଯୋଗ ସୃଷ୍ଟି ହୋଇଥାଏ ବୋଲି ସେ କହିବା ସହିତ ମେଳା ଆମ ସମାଜର ସଂସ୍କୃତିକୁ ପରିଚୟ ବୋଲି ନିଜ ଭାଷଣରେ ପ୍ରକାଶ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଯୋଗଦେଇ ମେଳା ମହୋତ୍ସବ ଦ୍ୱାରା ସ୍ଥାନୀୟ ଅଞ୍ଚଳର ବିକାଶ ହୋଇଥାଏ ବୋଲି କହିଥିବା ବେଳେ ମୁଖ୍ୟ ବକ୍ତା ଭାବେ ବଳାଙ୍ଗୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରତ୍ନାକର ସିଂହ ମେଳାକୁ ପରସ୍ପର ଭେଟିବାର ସ୍ଥାନ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ନରହରିପୁର ଗ୍ରାମୀଣ ମେଳା କମିଟିର ସଭାପତି ଅନିରୁଦ୍ଧ ଲେଙ୍କା ମେଳାର ବିବୃତ୍ତି ସମ୍ପର୍କରେ ସୂଚନା ଦେଇଥିଲେ। କମିଟିର ସମ୍ପାଦକ ରବିନାରାୟଣ ପତି ବିବରଣୀ ପାଠ କରିଥିବା ବେଳେ ଗୁରୁ ସତ୍ୟନାରାୟଣ ମହାରଣାଙ୍କର ସଂଯୋଜନାରେ ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ପ୍ରଦୀପ କୁମାର ମିଶ୍ର ମଞ୍ଚ ଆହ୍ୱାନ, ଛାତ୍ର ପ୍ରିୟାଂଶୁ ପତି ବେଦ ପାଠ, ଦୁଷ୍ମନ୍ତ ଦାସ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଶଶିକାନ୍ତ ଦାସଙ୍କ ସଂଯୋଜନାରେ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଭା ପରେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିବା ବେଳେ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ଦ୍ୱାରା ପୁରୀ ନାଚଘର ଅନୁଷ୍ଠାନର କଳାକାରମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ।
ହରି ଓମ୍। ପ୍ରଭୁ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ।
ହାତ ଫାଟିବ।
କରିବା ପାଇଁ ମୁଁ ନିବେଦନ କରିବି, ସଦୟ ମଞ୍ଚରେ ପଦାର୍ପଣ କରିବେ ଆମ ଏଇ ନରହରିପୁର ଗ୍ରାମୀଣ ମେଳାର ସଭାପତି ଶ୍ରୀଯୁକ୍ତ ଅନିରୁଦ୍ଧ ଲେଙ୍କା ମହୋଦୟ। ରମ୍ୟନ୍ତେ ଦେବତା। ଭାରତୀୟ ଧର୍ମଶାସ୍ତ୍ର କହେ ଏ ମାଟିରେ ନାରୀମାନଙ୍କୁ ପୂଜା କରାଯାଏ। ବାସ୍ତବରେ ସେଇଭଳି ଜଣେ ପୂଜନୀୟ ମମତାମୟୀ ମା ଆଜି ଆମର। ସର୍ବୋପରି ଏ ମେଳା ପଡ଼ିଆରେ ଯେଉଁମାନେ ବିପଣୀ ମାଳା ଖୋଲିଛନ୍ତି, ଆକର୍ଷଣର
ହବାମହେ ପ୍ରିୟାଣାं ତ୍ୱା ପ୍ରିୟପତଗ୍ଗମ ହବାମହେ ନିଧିନାं ତ୍ୱା ନିଧିପତଗ୍ଗମ ହବାମହେ। ବଶୋ ମମ ପାପକାନଃ ସରସ୍ୱତେव ଦେବରଭା ଜନୈବତେ ଯଜ୍ଞं
ବିଭାଗ, ଅଗ୍ନିଶମ ବିଭାଗ ତଥା ସମସ୍ତଙ୍କୁ ମୋର ନରହରିପୁର ଗ୍ରାମୀଣ ମେଳାର ସମ୍ପାଦକ ତରଫରୁ ତଥା ଏ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ପୌଷ ମାସର ମଞ୍ଜଥରା ଶୀତରେ ଆମମାନଙ୍କ ମନରେ ସଞ୍ଚାର କରେ ଆଶା ଓ ନିରାଶାର ସମ୍ଭାବନା। ତଥାପି ଉତ୍ସାହୀ ଯୁବକ ଓ ସଭ୍ୟମାନଙ୍କର ଆନ୍ତରିକ ଉଦ୍ୟମ ଆଣିଛି ପ୍ରତିବର୍ଷ ଏହି ନରହରିପୁର ଗ୍ରାମୀଣ ମେଳା ଆୟୋଜନର ସମ୍ଭାବନା। 2015ରେ ଜନ୍ମ ନେଇ ଆଜି ଦଶମ ବର୍ଷ ଶିଶୁ ରୂପେ ଏଭଳି ଏକ ଭବ୍ୟ ପରିବେଶରେ ଅନୁଷ୍ଠିତ ହେଉଛି ଆମର ନରହରିପୁର ଗ୍ରାମୀଣ ମେଳା ରେମୁଣା। ରୂପେଲି ସନ୍ଧ୍ୟାରେ ଛୁଇଁଯାଏ ସ୍ୱପ୍ନ ଆଉ ସୃଜନର ଶଙ୍ଖଧ୍ୱନି। 2015 ମସିହାରେ ସେ ଶୁଭ ସନ୍ଧ୍ୟାରେ ଅନେକ ବର୍ଷ ଉପେକ୍ଷିତ ସ୍ୱପ୍ନକୁ ସାକାର କରିବାକୁ ହୁଏ ଗ୍ରାମୀଣ ମେଳାର ଶୁଭାରମ୍ଭ। ପ୍ରାରମ୍ଭରୁ 2018 ମସିହା ପର୍ଯ୍ୟନ୍ତ ଏହି ମେଳା ବୈଶାଖ ମାସରେ ଆମ ଗ୍ରାମ ମୁଖ୍ୟ ଉତ୍ସବ ଚନ୍ଦନ ଯାତ୍ରାକୁ ଲକ୍ଷ୍ୟ କରି ପାଳିତ ହୋଇ ଆସୁଥିଲା। ମାତ୍ର କାଳବୈଶାଖର ତାଣ୍ଡବ ଲୀଳାରେ ନିଷ୍ପେଷିତ ହୋଇ ଆମେମାନେ ଏହି ମେଳାକୁ 2019 ମସିହା ଜାନୁଆରୀ ମାସ 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ପାଳନ କରିବାର ନିଷ୍ପତ୍ତି ନେଇଥିଲୁ। ପରବର୍ତ୍ତୀ ସମୟରେ ଏହା ଗତ ବର୍ଷ 2022 ମସିହା ଠାରୁ ଡିସେମ୍ବର 25ରୁ 31 ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ଏହି ଗ୍ରାମୀଣ ମେଳା ପାଳିତ ହୋଇ ଆସୁଅଛି। ରମଣୀୟ ମୋର ରେମୁଣା ମାଟି, ଏ ମାଟିର ପରମାରାଧ୍ୟ ଶ୍ରୀ ଶ୍ରୀ ଗୋପୀନାଥ। ନରହରିପୁର ମୋ ଗାଁ, ଡାକ ନାଁ ବ୍ରାହ୍ମଣିଆ।
ବ୍ରାହ୍ମଣୀ ନାମକ ଜୈନିକ ବ୍ରାହ୍ମଣୀର ନାମ ଅନୁସାରେ ଗ୍ରାମର ନାମ ବ୍ରାହ୍ମଣିଆ ବୋଲି ଅଞ୍ଚଳରେ ସମସ୍ତେ ଜାଣନ୍ତି। ଯେଉଁଠାରେ
ମହାଶୟ ଏବଂ ଏଇ ମେଳା ଯେଉଁଥିରେ କି ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣଙ୍କର 7 ଦିନ ଧରି ଚାଲିବ, ତାଙ୍କର ଏଇ ଯେଉଁ ନିରନ୍ତର ପ୍ରୟାସ, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଏଇ ପ୍ରକାର ଏଇ ଯେଉଁ ପୌଷ ମାସର ଶୀତ ପୁଣି ବର୍ଷାରେ ତଥାପି ଆମର ତାଙ୍କର ଯେଉଁ ପ୍ରୟାସ ରହିଛି, ସେ ଭାଙ୍ଗି ପଡ଼ିନାହାନ୍ତି ଏବଂ ଦର୍ଶକ ଦର୍ଶିକା, ସମସ୍ତ ଗୁରୁଜନ ଏବଂ ଏଠାରେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଏଇ ଯେଉଁ ଗ୍ରାମୀଣ ମେଳା ହେଉଛି, ସେଥିରେ ଆମର ଗୋଟେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ସେଥିରେ ଲୋକମାନଙ୍କର ଚିରାଚରିତ ଯେଉଁ ଦୈନନ୍ଦିନ ଜୀବନ ଅଛି, ସେଥିରୁ ସେମାନେ କିଛି ସମୟ ବାହାର କରି ଏ ଯେଉଁ ସବୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ କିମ୍ବା ବିଭିନ୍ନ ଯେଉଁ ଆପଣଙ୍କର ବିପଣୀମାନ ବସିଛି, ସେମାନେ ଟିକେ ସେଥିରୁ ହାଲକା ଅନୁଭବ କରନ୍ତି, ଖୁସି ହୁଅନ୍ତି ଏବଂ ପିଲାମାନେ ମଧ୍ୟ ତାଙ୍କର ଯେଉଁ ପ୍ରତିଭାକୁ ଦର୍ଶାଇବା ପାଇଁ ସୁଯୋଗ ପାଆନ୍ତି। ତା ଛଡ଼ା ଆମର ବିଭିନ୍ନ କ୍ଷେତ୍ରରେ ଯେଉଁମାନେ କବି ହୁଅନ୍ତୁ କି ଆପଣଙ୍କର ଯେମିତି କହିଲେ ସମ୍ପାଦକ ମହାଶୟ, ଆପଣଙ୍କର 7 ଦିନ ଧରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଏହା ଏକ ବହୁତ ବଡ଼, ତାଙ୍କୁ ମୁଁ ଅଭିବାଦନ ଦେଉଛି ଯେ ସେମାନେ ଏତେ 7 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ରଖିଛନ୍ତି, ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ, ସାମାନ୍ୟ ବ୍ୟକ୍ତିବିଶେଷଙ୍କୁ ନିମନ୍ତ୍ରଣ କରିଛନ୍ତି ଏବଂ ବିଭିନ୍ନ ପ୍ରକାରର ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଛୋଟ ଛୋଟ ପିଲାମାନଙ୍କର ପ୍ରଥମେ ତ ଆପଣଙ୍କର ଯେଉଁ ଆମର ପ୍ରଦୀପ ପ୍ରଜ୍ୱଳନ ସମୟରେ ଯେଉଁ କୁନି ପିଲାଟି ଆପଣଙ୍କର ପ୍ରିୟାଂଶୁ ପତି, ମୁଁ ତାଙ୍କୁ ବହୁତ ବହୁତ ମାନେ ମୋ ତରଫରୁ ବହୁତ ମାନେ ସାଧୁବାଦ। ସେ ଏତେ ସୁନ୍ଦର ବେଦ ଗାନ କଲେ ଏବଂ ଆମର ଯେଉଁ ପ୍ରଥମ ଯେଉଁ ସ୍ୱାଗତ ସଙ୍ଗୀତ ଗାଇଲେ, ସେମାନଙ୍କୁ ମଧ୍ୟ ମୋର ଅଭିନନ୍ଦନ। ଏଠି ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ପ୍ରୟାସ ହେଉଛି ଭାଇଚାରାକୁ ବଜାୟ ରଖିବା। ତ ଏଇ ଯେଉଁ ମୁଁ
ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଏଇଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରହୁ, ସେଥିପାଇଁ ମୁଁ ଭଗବାନଙ୍କ ଠାରେ, ନରହରିଙ୍କ ଠାରେ ପ୍ରାର୍ଥନା ଜଣାଉଛି। ମଞ୍ଚ ଆଗରେ ଅଛନ୍ତି ଦର୍ଶକ ବନ୍ଧୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ଦୋକାନୀ ବନ୍ଧୁ, ସମସ୍ତଙ୍କୁ ଏ ମଞ୍ଚ ଉପରୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଏଠି ଭାଷଣର ଅଭିପ୍ରାୟ ନାହିଁ, କେବଳ ଆପଣମାନଙ୍କ ସହିତ ମିଳିବା, ମିଳାମିଶା କରିବା, ସେଇ ଉଦ୍ଦେଶ୍ୟରେ ମୋର ଆଜି ଉପସ୍ଥିତ। ବାସ୍ତବରେ ମେଳା, ଆମେ ମେଳା ସହିତ ବେଶ ପରିଚିତ ଅଛୁ। ଘରେ କରୁ ଆମେ ଶନିଶ୍ଚର ମେଳା, ଘରେ ଆମର ଆଉ ଅନ୍ୟାନ୍ୟ ମେଳା ସବୁ ବସେ। ଏବେ ସରକାର କଲେଣି ବିକାଶ ମେଳା, ନିଯୁକ୍ତି ମେଳା। ଆମର ଏଇ ପାଖରେ ତେମୁହାଣୀ ପାଖରେ ଗୋଟେ ବାରିଣୀ ମେଳା ବସେ, ଜରନ୍ଦାରେ ମେଳା ହୁଏ। ତେଣୁ ମେଳା ଏସବୁ ଆୟୋଜନର ଯେଉଁ ତାର ପୃଷ୍ଠଭୂମି ଅଛି, ଏଇ ପୃଷ୍ଠଭୂମି ହେଉଛି ଯେ ଦୂର ଦୂରାନ୍ତରରୁ ସମସ୍ତେ ଛୁଟି ଆସିବେ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାକୁ, ଯେଉଁ ଜାଗାରେ ସେମାନେ ତାଙ୍କର ଆତ୍ମୀୟତାର କଥା ଆଦାନ ପ୍ରଦାନ କରିବେ। ତା ସାଙ୍ଗରେ ଏଇ ମେଳା ତାଙ୍କୁ ଦେବ ସାଂସ୍କୃତିକ, ସାମାଜିକ, ରାଜନୈତିକ ଏବଂ ଭାଇଚାରାର ଏକ ମହାଔଷଧ। ମହା ଔଷଧ ଏଇଥିପାଇଁ ଯେ ସେମାନଙ୍କର କର୍ମଜଞ୍ଜାଳ ଭିତରେ ଆନନ୍ଦଟିକୁ ଉପଭୋଗ କରିବାର ସୁଯୋଗ ସେମାନେ ପାଆନ୍ତି ନାହିଁ। ତେଣୁ ଏଇ ମେଳା ମହୋତ୍ସବ, ମହୋତ୍ସବର ଅପଭ୍ରଂଶ ହେଇକି ହେଇଛି ମହୋତ୍ସବ। ସେଥିରେ ସେମାନେ ନିଜର ଜୀବନର ଯେଉଁ ଅର୍ଥ ତାକୁ ଖୋଜି ପାଆନ୍ତି। ଅର୍ଥ ଏଇ ସେନ୍ସରେ ଘରେ ହସ ଖୁସିର ବାତାବରଣ ସୁଯୋଗ ଜୁଟେଇ ନାହିଁ। ତେଣୁ ଏଠି ସାଙ୍ଗ ମେଳରେ ଗୁପଚୁପ ଦୋକାନରେ ଗୁପଚୁପ ଟିକେ ଖାଇବା, ଆଇସ୍କ୍ରିମ୍ ଟିକେ ଖାଇବା, ପକୋଡ଼ା ଖାଇବା ଇତ୍ୟାଦି ଇତ୍ୟାଦି। ଆ ଭିତରେ ଏ କାନରେ ବାଜୁଥିବା ଆମର କଥା ସେଗୁଡ଼ିକ ସେମାନଙ୍କର ଅଭୁଲା ସ୍ମୃତି।
ବନ୍ଦ କରେ କିଏ କେବେ କରିପାରିବ? କରିପାରିବନି। ସେଇଥିପାଇଁ ଏଇ ଯେଉଁ ଆରମ୍ଭ ହେଲା ଯାତ୍ରା, ବର୍ତ୍ତମାନ 7 ଦିନ ପର୍ଯ୍ୟନ୍ତ, ପ୍ରଥମ ଦିନଟା ସବୁବେଳେ ମାନ୍ଦା। ଆଜି ଆହୁରି ମାନ୍ଦା ହେଇଯାଇଛି, ବର୍ଷା ଯେହେତୁ ହେଉଛି। ରତ୍ନାକର ବାବୁ କହୁଥିଲେ ଯେ ମେଳା ମେଳା ଗୋଟେ ଖାଲି କହିଲେ ଯେ ଶନୀଶ୍ୱର ମେଳା, ତ୍ରିନାଥ ମେଳା ଅଛି ଯେଠି ଗଞ୍ଜେଇ ଖାଆନ୍ତି ବସି, ହଁ, ପଞ୍ଚାନନ ମେଳା। ସେଥିପାଇଁ ମେଳା ତ ଆମ ସମାଜ ଭିତରେ ମିଳନ। ଏଇ ଯେଉଁ 7 ଦିନ ଚାଲିବ, ଏଠି ବି ଆମେ ଯେଉଁମାନଙ୍କୁ ଡାକିବା, ଏଠି ମେଳା ମେଳା କହନ୍ତିନି, ମେଳା ମେଳା। ଏଠି ଯେଉଁମାନେ ଆସିବେ ଅତିଥିମାନେ ଏ ଗାଁକୁ, ସେମାନଙ୍କର ମଧ୍ୟ ମେଳା ଏଠି ହେବ 7 ଦିନ ଯାକ। ବିଭିନ୍ନ ଲୋକ ତାଙ୍କ ବକ୍ତବ୍ୟ ଆମେ ଶୁଣିବା ବିଭିନ୍ନ ଦିଗରୁ, ବିଭିନ୍ନ ଭାବରୁ, ବିଭିନ୍ନ ଯୁକ୍ତିରୁ। ମୁଁ ଭାବୁଛି ଅତି କମରେ ନିବେଦନ କରିବି, ଏ ଗାଁଟା ହେଉଛି, ମ୍ୟାଡ଼ାମକୁ କହୁଛି, ମୁଁ ମ୍ୟାଡ଼ାମକୁ ଏଠି ବସିକି କହୁଥିଲି ମୁଁ ଯେ ପଡ଼ିଆ ଉପରେ ଆପଣ ବସିଛନ୍ତି, ଏ ପଡ଼ିଆଟା ହେଉଛି ଆପଣଙ୍କର ସବ୍ ଡିଭିଜନର ଗୋଟେ ସବୁଠୁ ବଡ଼ ପଡ଼ିଆ। ବକ୍ତୃତା ଦେଲେ ଖେଳ ପଡ଼ିଆ ହେବନି। ଏଗୁଡ଼ିକୁ ଯଦି ବଢ଼ାଯାଆନ୍ତା, ଏଠି ଯଦି ଏଇଟା ଷ୍ଟାଡ଼ିୟମ୍ କରାଯାଇପାରନ୍ତା, ତାହେଲେ ଲୋକ ଉପକୃତ ହେବେ। ମୁଁ ଦେଖୁଥିଲି, ଯେହେତୁ ମ୍ୟାଡ଼ାମ୍ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର, ତାଙ୍କ ସାଙ୍ଗେ କଥା ହେଉଥିଲି। ପ୍ରକୃତରେ ସେ ଏଇଭଳି ଭାବରେ ଅଫିସର ଆଜିକାଲି କେହି ପାଇବେନି। ଅଫିସରର ମରୁଡ଼ି, ଲୋକ ଅଛନ୍ତି, କିନ୍ତୁ ଲୋକଙ୍କର ସମସ୍ୟା ବୁଝିବା ପାଇଁ ଯେଉଁ ମାନସିକତାଠୁ ଆମେ ଆଜି ଦୂରେଇ ଯାଇଛୁ। ଆଉ ଏ ପ୍ରକାର ଆକ୍ଚୁଆଲି ମେଳା ଗୋଟେ ସୁଯୋଗ ଦେଉଛି। ଆଜି ଆମେ ଯେଉଁ ମୋତେ ଆଜି ସେଇ ଯେଉଁ ଚାଲିଛି ନା ପ୍ରଚାର, ତା ସାଙ୍ଗରେ କମ୍ପିଟିସନ୍ କରି କରିବାକୁ ପଡ଼ିବ। ଚାଲିଛି ନା ଏ ପ୍ରକାର ମେଳାଟା ବର୍ତ୍ତମାନ ଅଧିକ ଗ୍ରହଣୀୟ କାହିଁକି ହେଉଛି? ମେଳା ମହୋତ୍ସବ ଯେଉଁଟା ଆମର ତ ରେମୁଣାରେ ହେଉଛି ସବୁଠୁ ମହୋତ୍ସବଟା, ଯେଟା ମହୋତ୍ସବ କହୁଛୁ, ମଉଛୁକ ଆମେ କହୁଥିଲୁ, ଏଇ ଗୋପୀନାଥ ମନ୍ଦିର ହୁଏ, ପ୍ରାୟ 7 ଦିନ, 8 ଦିନ, 10 ଦିନ ଧରିକି ହୁଏ। ତମେ ସବୁ କଥା କହୁଥିଲ ଏଠି। ଏଗୁଡ଼ା ଆଜି ଏଇଥିପାଇଁ ହେଇଛି ଯେ ଛୋଟ ଯେଉଁମାନେ ଦୋକାନ କରୁଛନ୍ତି, ମନୋହର ଦୋକାନଟେ କରୁଛନ୍ତି, ଚାଟ୍ ଦୋକାନଟେ କରୁଛନ୍ତି କି ଅନ୍ୟାନ୍ୟ ଛୋଟ ବିକ୍ରି ଠିକ୍ରି କରିବା ପାଇଁ, ଆଜି ଆମେ ଏମିତି ଭାବରେ ଏକ ସମୟରେ ପହଞ୍ଚିଛୁ ଯେ ଯଦି ତୁମେ ଗାଁରେ କହିବ ଗୋଟେ ଝିଅକୁ, ତୁ ମା ଗଲୁ ଗୋଟେ ଫ୍ରକ୍ ଗୋଟେ କିଣି ଆଣିବୁ, ସେ ଗାଁରେ ଯେ ଦୋକାନ ଥିବ ସେ ଯିବନି, ତା ପାଖ ବଜାରକୁ ଯିବନି।
ଶିଶୁ ବିଦ୍ୟା ମନ୍ଦିର, ରେମୁଣା। ତୃତୀୟ ବକ୍ତୃତା ବିଭାଗରେ ପ୍ରଥମ ହୋଇଛନ୍ତି କୃଷ୍ଣପ୍ରିୟା ମହାପାତ୍ର, ମନୋରମା ବେହେରା, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଆରମଳା। ରଚନାରେ ପ୍ରଥମ ହୋଇଛନ୍ତି ସ୍ୱାତି, ଦ୍ୱିତୀୟ ହୋଇଛନ୍ତି ଅଙ୍କିତା ପୃଷ୍ଟି, ସରସ୍ୱତୀ ଶିଶୁ। ତୃତୀୟ ହୋଇଛନ୍ତି।
ଏଇଭଳି ପ୍ରତିକୂଳ ପାଗରେ ଆମ ଗହଣରେ ପହଞ୍ଚି କଥା ରଖି, ଅନୁରୋଧ ରକ୍ଷା କରି ଆମ ଗହଣକୁ ଛୁଟି ଆସିଥିବାରୁ ଆମେ ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଆନ୍ତରିକ କୃତଜ୍ଞତା, ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛୁ।